ସମୁଦ୍ରରେ ଖସି ପଡ଼ିଲା ବିମାନ। ଲ୍ୟାଣ୍ଡିଂ ବେଳେ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ। ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରନୱେରୁ ଖସି ସମୁଦ୍ରରେ ପଡ଼ିଲା କାର୍ଗୋ ବିମାନ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟର୍କିର ମାଲବାହୀ ବିମାନ ସଂସ୍ଥା ଏୟାର ଏସିଟିର ମାଲିକାନାରେ ଥିବା ଏମିରେଟ୍ର ବୋଇଂ 747481 ଦୁବାଇରୁ ଆସୁଥିଲା। ଭାରତୀୟ ସମୟ ଅନୁସାରେ ରାତି 12ଟା 20 ମିନିଟ୍ରେ ରନୱେରେ ଏକ ଗାଡ଼ିକୁ ଧକ୍କା ଦେବା ପରେ ଦୁର୍ଘଟଣା ଘଟିଛି। ବିମାନ ବନ୍ଦରର ଦୁଇ ଜଣ ଗ୍ରାଉଣ୍ଡ କର୍ମଚାରୀ ସମୁଦ୍ରରେ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ବିମାନରେ ଥିବା ଚାରି ଜଣ କ୍ରୁ ମେମ୍ବର ବର୍ତ୍ତି ଯାଇଛନ୍ତି। ତେବେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କାର୍ଗୋ ବିମାନ ସମୁଦ୍ରରେ ଖସି ପଡ଼ିଛି, ତାର ଚିତ୍ର ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ଯେଉଁଭଳି ଭାବରେ ହଂକଂର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରନୱେରୁ ଖସି ସମୁଦ୍ରରେ ପଡ଼ିଯାଇଛି କାର୍ଗୋ ବିମାନ ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ସଞ୍ଜୀବ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି, ରନୱେରୁ କାର୍ଗୋ ବିମାନ ଖସି ପଡ଼ିଲା, ସିଧାସଳଖ ସମୁଦ୍ରରେ ପଡ଼ିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଘଟଣା। ଇଏ ଘଟଣା ପଛର କାରଣ କ'ଣ ହୋଇଥାଏ ବୋଲି ଆପଣ ଭାବୁଛନ୍ତି ସାର୍?
ଆଜ୍ଞା ଦେଖନ୍ତୁ, ଇଏ ତ ଅତି ବହୁତ ଡିଫିକଲ୍ଟ ବର୍ତ୍ତମାନଠୁ କହିବା ହଂକଂ ଏୟାରପୋର୍ଟରେ ଏଭଳି ଇନସିଡେଣ୍ଟ। କିନ୍ତୁ ଗୋଟେ ଜିନିଷ ମାନେ ୟା ଉପରେ ନିଶ୍ଚିତ ଭାବରେ ଏଇଟା ବଡ ଧରଣର ଦୁର୍ଘଟଣା। ଗୋଟେ କାର୍ଗୋ ଏୟାରକ୍ରାଫ୍ଟ ଯୋଉଟା ଇଏର ଦୁବାଇରୁ ଆସୁଥିଲା ଏବଂ ଯାହା ପ୍ରାଇମେରୀ ଖବର ମିଳୁଛି ଯେ ଦୁବାଇରୁ ଆସୁଥିଲା ଏବଂ ସେଠି ଲ୍ୟାଣ୍ଡ କଲା ବେଳେ ସ୍କିଡ୍ କରି ଯାଇଥିଲା ରନୱେରୁ। ଆଜ୍ଞା ଦେଖନ୍ତୁ, ହଂକଂ ଏୟାରପୋର୍ଟର ମୁଁ ଜଷ୍ଟ କେବଳ ମୋର ବନ୍ଧୁମାନଙ୍କଠୁ ଶୁଣିଛି, ଯାହା ଦେଖିଛି ଏବଂ ଅନେକ ଲୋକଙ୍କର ମାନେ ମୋର ବନ୍ଧୁମାନେ ଯୋଉମାନେ ସେଠିକି ଯାଇଥିଲେ ବା ତାଙ୍କର ଶୁଣିଛି। ହଂକଂ ଏୟାରପୋର୍ଟ ଏକଥା ଯେତେବେଳେ 1998 ମସିହାରେ ସେଠି ତିଆରି ହେଇଥିଲା, ନୂଆ ନୂଆ ଜାଗାକୁ ସିଫ୍ଟ କଲା, ଦିଟା ଆଇଲ୍ୟାଣ୍ଡକୁ ରିକ୍ଲେମ୍ କରିକି ସେଟା ତିଆରି କରାଯାଇଥିଲା। ଚେକ୍ ଲାପକକ୍ ଆଉ ଗୋଟେ ଆଇଲ୍ୟାଣ୍ଡ, ସେ ଉଭୟ ଆଇଲ୍ୟାଣ୍ଡକୁ ମିଶେଇକିରି ତାକୁ ଫ୍ଲାଟେନ୍ କରିକିରି ଆର୍ଟିଫିସିଆଲି ତାକୁ ତିଆରି କରିକି ସେଟା ଗୋଟେ ନୂଆ ରନୱେ ତିଆରି କରାଯାଇଥିଲା। ତେଣୁ ଏୟାରପୋର୍ଟର ଗୋଟେ ବିଶେଷତ୍ୱ ହଉଛି ଯେ ଏଇଟା ଏକଦମ ପୁରାପୁରି ସମୁଦ୍ର ଭିତରେ କହିବାକୁ ଗଲେ ଏକ ମାନେ ଆପଣ ଯଦି କହିପାରିବେ, ୟା ଚାରିପଟେ ସମୁଦ୍ର ସରାଉଣ୍ଡିଂ। ତେଣୁ ୟାର ଜଷ୍ଟ ଏୟାରକ୍ରାଫ୍ଟ ଯୋଉ ରନୱେ ଯୋଉଠି ସରିଛି ଏବଂ ତା ପରଠାରୁ ଯୋଉଠି ବାଉଣ୍ଡରୀ ଶେଷ ହେଲା, ତା ପରେ ପରେ ପୁଣି ସମୁଦ୍ର, ଚାଇନା ସି। ତେଣୁ ଏଭଳି ଅବସ୍ଥାରେ ଯଦି ଏୟାରକ୍ରାଫ୍ଟ କୌଣସି କାରଣବଶତଃ ପାଇଲଟଙ୍କର ଏରର ହେଇପାରେ ବା କୌଣସି ଯାନ୍ତ୍ରିକ ଏରର ହେଇପାରେ କିମ୍ବା ଟାୟାର ବଷ୍ଟ ହେଇପାରେ, ତାହେଲେ ଯଦି ଏୟାରକ୍ରାଫ୍ଟ ସାମାନ୍ୟ ରନୱେଠୁ ଆଗକୁ ପଳେଇଯିବ, ତାହେଲେ ଯୋଉ ପାଚେରୀ ତାକୁ ଭାଙ୍ଗିକିରି ଏୟାରକ୍ରାଫ୍ଟ ସମୁଦ୍ର ଭିତରକୁ ଯିବାର ସମ୍ଭାବନା ରହିଛି। ତେଣୁ ମୋର ଯେତେ ଦୂର ଧାରଣା ଯେ ନିଶ୍ଚିତ ଭାବରେ ଏମିତି କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଘଟିଛି କିମ୍ବା ଟାୟାର ବଷ୍ଟ ହେଇଛି କିମ୍ବା ପାଇଲଟଙ୍କର କୌଣସି ଗୋଟେ ଏରର ରହିଥାଇପାରେ ୱେଦର ନେଇକିରି, ଯାହାକୁ ନେଇକିରି ଏୟାରକ୍ରାଫ୍ଟ ଜଷ୍ଟ ରନୱେ ଶେଷରେ ରହିପାରିଲାନି ଏବଂ ପରେ ପରେ ସେ ରନୱେ ଟ୍ୟାକ୍ସି ରନୱେ ଟ୍ରାକରୁ ଆଗକୁ ଯିବା ପରେ ପରେ ଏବଂ ଅଳ୍ପ କିଛି ପ୍ରାୟ 25-30 ମିଟର 40 ମିଟର ଭିତରେ ପୁଣି ଏଇଟା ସମୁଦ୍ର ଭିତରକୁ ପୁଣି।
ବିଲକୁଲ, କେଉଁଠି ତ୍ରୁଟି ରହିଛି, ଇଏ ପାଇଲଟଙ୍କ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି, ଏ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।